ଆଜି ହେଉଛି ଜାଗରର ପରଦିନ, ସେଥିପାଇଁ ନିଦ ଲାଗିବା ତ ସ୍ୱାଭାବିକ କଥା। ବାବାରେ, କି ନିଦ! ରାତିରେ ଶୋଇଥିଲି, କିନ୍ତୁ ଠିକ୍ ସେ ନିଦ ହେଇନାହିଁ। ମୁଁ ଦୀପ ଘର ହିଁ ଜାଳୁଥିଲି, କୁଆଡ଼େ ଯାଇନଥିଲି ମନ୍ଦିରରେ ଜାଳିବା ପାଇଁ। ଏଠି ତ ଏମାନେ ଶୋଇଛନ୍ତି, ନିଦ ହିଁ ଭାଙ୍ଗି ନାହିଁ। କାକୁଡ଼ି ଆଣିବା ପାଇଁ କହିଥିଲି। ଉପାସର ପରଦିନ କାକୁଡ଼ି, ବିଲାତି, ପିଆଜ ଦଳିକି ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ କାକୁଡ଼ି ଆଣିବା ପାଇଁ କହିଥିଲି। ଏଗୁଡ଼ାକ ସବୁ ତେଲ ଭାଜି କାଲି ସେ ଆଣିଥିଲେ। ଦେଖିଲା ବେଳକୁ ମୁଁ ଦେଖି ବି ନଥିଲି, ଆଜି ଦେଖିଲା ବେଳକୁ କିନ୍ତୁ ଖାଇବା ପାଇଁ କିଛି ଜମାରୁ ଇଚ୍ଛା ହେଉନାହିଁ।
ଯାଉନୁ, ଏମିତି ଯେତେବେଳେ ନଥିବ ଖାଇବୁ। ବିସ୍କୁଟ ଅଛି, ଖା। କିଛି ଖାଇବୁନି?
ସିଏ ଦାନ୍ତ ଘଷିକି ଆସିଲାଣି। ମୁଁ ତାକୁ କହୁଛି, ଯା ଖାଇଦେବୁ, ଯା ଗୋଟେ ବିସ୍କୁଟ ଖା। ଆଗେ ତାକୁ ପାଟିରେ ଦୁଇଟା ଭୁଜା ଖୁଆଇ ଦେଇଛି, ବିସ୍କୁଟ ଖା, ତାପରେ ଫଳ ଯାହା ଖାଇବୁ କି ଯାହା କରିବୁ କି ତୋ ଖାଇବା ତା ଖାଇବା ମୁଁ ବନେଇ ନାହିଁ ଏପର୍ଯ୍ୟନ୍ତ। ମୁଁ କହିଲି, ଯାହା ବି ଅଛି ତୁ ଖାଇନେ। ଏଇଠି ମୁଁ ଦଳା ଦଳିର ଗୋଟେ ପାଗ ବନେଇ ଦେଇଛି। ଏଇଟା ସକାଳିକା ଖାଇବା, ମଟର ତରକାରୀ, ଆଳୁ ମଟର ତରକାରୀ। ଆଉ ଏଇଟା ତ ଦଳା ପାଗ ଦେଖିପାରୁଥିବେ, ଟିକେ ଦଳିଦେବା। ଆଉ ବାକି ତେଲ ଭାଜି ନେଇଥିଲି, କିନ୍ତୁ ମୁଁ ଖାଇଲିନି, ଖାଇବା ପାଇଁ ଇଚ୍ଛା ହେଲାନି, ସେଟା ଛାଡ଼ି ଦେଇଥିଲି। ଏଇଟା ହେଉଛି ଲଞ୍ଚର ଖାଇବା, ଦ୍ୱିପହର ଖାଇବା। ବାସି ପଖାଳକୁ ଗରମ ଗରମ ଶାଗ ଖରଡ଼ା ଆଉ ବଡ଼ି ଭଜା, ଏଟା ଛତୁ ଆଳୁ ଭଜା। ପଖାଳ ସହିତ କେଉଁ ପାଗ ତ ଗୋଟେ ଦଳାଦଳି ନିହାତି ଥିବ, କାହିଁକି ନା ଭଲ ଲାଗେ ଖାଇବା ପାଇଁ। ଏଇଟା ହେଉଛି ଟମାଟୋ ଆଉ ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ବଡ଼ି ଦୁଇଟା ପକେଇ ଦେଇଛି। ତୋରାଣୀ ଟିକେ ପକେଇକି ତାକୁ ଟିକେ ସୋରିଷ ତେଲ ପକେଇକି ତାକୁ ଦଳିଦେବି। ମୋର ତ ବହୁତ ଫେଭରେଟ୍ ଦଳାଦଳି ପାଗଟା, ଆଉ ବିଶେଷ କରି ଉପାସ ପରଦିନ ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋ ପୁଅ ଛତୁରେ ମୁଁ ଲଙ୍କା ପକେଇ ଦେଇଛି, ଯେହେତୁ ସେ ଖାଇପାରିବନି, ସେଥିପାଇଁ ତା ପାଇଁ ସିଝା କାଢ଼ିକି ରଖିଦେଇଛି, ମାନେ ସନ୍ତୁଳାରୁ କାଢ଼ିକି ରଖିଦେଇଛି। ଖାଇବାଟା ତ ବହୁତ ଟେଷ୍ଟି ହେଇଥିଲା। ଏଠି ଗୋଟେ ସେ ଉଲ ଆଣିଛନ୍ତି। ଉଲ ଚଟୁଣି କାହାକୁ ପସନ୍ଦ? ମୋତେ ତ ବହୁତ ବଢ଼ିଆ ଲାଗେ। ଟିକେ ଲେମ୍ବୁ ପକେଇକି ତାକୁ ଚଟୁଣି କରିକି ଖାଇବା ପାଇଁ, ପଖାଳ ସହିତ ହଉ କି ଭାତ ସହିତ ହଉ। ମୁଁ ତ ଶୋଇକି ଉଠି ସାରିଛି। ବହୁତ ଆଜି ଶୋଇଛି, 2-3 ଘଣ୍ଟା ପ୍ରାୟତଃ ଶୋଇଛି। ଏବେ ହେଇଛି 4:30। ବାହାରେ ସବୁ ଲୁଗାପଟା ଶୁଖୁଥିଲା, ମୁଁ ଉଠେଇ ନଥିଲି, ଶୋଇ ଯାଇଥିଲି। ଏବେ ଲୁଗାପଟା ସବୁ ଉଠେଇ ଆଣିକି ମୁଁ ଚଉତା ଚଉତି କରୁଛି। ସବୁଦିନ ଲୁଗା ଉଠେଇ ଆଣିକି ଭାଙ୍ଗ କରିକି ଚଉତିକି ରଖେ, ସବୁ ସଜାଡ଼ିକି ରଖେ। ଘରର ତ ସବୁବେଳେ କାମ କରିବା ପାଇଁ ପଡ଼ିବ। ସେ ଚେୟାର ନେଇ ଆସିଛି ବୋଲି ଷ୍ଟାଇଲ୍ ମାରିଛି। ସେ ଦେଖନ୍ତୁ କ'ଣ ଖାଉଛି। ସେ ଲାଲି ଚାହା ଖାଏନି, କିନ୍ତୁ ଆଜି ତାର ଇଚ୍ଛା ହେଲା, ସେଥିପାଇଁ କହିଲା, ମାମା, ମୋ ପାଇଁ ଟିକେ ଲାଲି ଚାହା ବନେଇ ଦେ, ମୁଁ ଲାଲି ଚାହା ସହିତ ବିସ୍କୁଟ ଖାଇବି। ସନ୍ଧ୍ୟା ଦେବି ବୋଲି ଲୁଗା ଧୋଇକି ଆସିସାରିଲିଣି। ମୁଁ ତ କିଏ କେମିତି ପାଲଟିକି ଲୁଗା ଦେଇଦିଏ, ମାନେ ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେଇଦିଏ, କିନ୍ତୁ ମୁଁ ଲୁଗା ଧୁଏ, ସବୁଦିନ ଲୁଗା ଧୁଏ ମୁଁ। ଆଉ ଏଇ ଯେ ଡ୍ରେସଟା ଦେଖିପାରୁଥିବେ, ମୁଁ ଏ ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ପିନ୍ଧେ ଘରେ ଯେତିକି ସବୁ, ବାହାରକୁ ବି ଗଲେ ପ୍ରାୟ ବହୁତ କମ୍ କିଣେ। ମୁଁ ଷ୍ଟିଚିଂ କରେ, ଯେହେତୁ ମୁଁ ନିଜେ କପଡ଼ା ଆଣିକି ମାନେ ଷ୍ଟିଚିଂ କରିଦିଏ, କଟେଇ ଦିଏ, ସେଇଟା ପିନ୍ଧେ। ଏଇଠି ଇଏ ପାଠ ପଢ଼ୁଛି, ଏବେ ତାକୁ ପଢ଼
12 ଲେଖ, କେମିତି ଲେଖୁଛୁ ଲେଖ, ଲେଖ 12 ଲେଖ।
ସବୁବେଳେ ପାଠ ପଢ଼ିବା, ସବୁଦିନ ମୁଁ ତାକୁ ପାଠ ପଢ଼ଉଛି, କିନ୍ତୁ ସେ ସବୁବେଳେ ଭୁଲି ଯାଉଥିବ, ପଚାରୁଥିବ ମୋତେ। ଏଠି ଟିକେ ମୁଁ ମୁଣ୍ଡ ବିନ୍ଧୁଛି, ଆଜି ସକାଳୁ ଚାହା ଖାଇନଥିଲି, ସେଥିପାଇଁ କଫି ବନଉଛି। ରହିଲି, ଟାଟା, ବାଇ।